ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଜଳସ୍ତର 6.05 ମିଟର ରହିଛି। ସେଭଳି ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି 8.20 ମିଟର। ସୁବର୍ଣ୍ଣରେଖାର ବିପଦ ସଂକେତ ରହିଛି 10.36 ମିଟର। ସେହିଭଳି ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ମିଟର ରହିଥିବା ବେଳେ ଏଠାରେ ଜଳସ୍ତର ରହିଛି 3.82 ମିଟର। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଖୁଆପଦାଠାରେ ବୈତରଣୀ ନଦୀ ସତର୍କ ରହିଛି। ତେବେ ଏଠାରେ ସତର୍କ ସଂକେତ 17.33 ଥିବାବେଳେ 17.46 ମିଟର ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପୁଣି ଥରେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ସ୍ଥିତି କ'ଣ ସେଠି?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଛି ବିଭିନ୍ନ ନଦୀ ମାନଙ୍କରେ, ତ ବାଲେଶ୍ୱର ପ୍ରମୁଖ ତିନୋଟି ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ରହିଛି। ତ ଜଳକାରେ ବର୍ତ୍ତମାନ ନଦୀ ଯୋଉ ଜଳପତନ ବର୍ତ୍ତମାନ ବୃଦ୍ଧି ପାଉଛି, ତା ବିପଦ ସଂକେତ ଉପରେ ରହିଛି। ଅନ୍ୟ ଯୋଉ ସୁବର୍ଣ୍ଣରେଖା ରହିଛି, ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତ ନଦୀ ପାଖାପାଖି ଯୋଉ ଲୋକମାନେ ଅଛି, ସେମାନଙ୍କ ମନ ଭିତରେ ଗୋଟେ ଭୟର ସଞ୍ଚାର ହଉଛି, କାଳେ ସେମାନଙ୍କ ଘର ଭିତରୁ ପାଣି ପଶିବ, ସେମାନେ ଯେହେତୁ ଜୀବନ ଜୀବିକା ଉପରେ ପ୍ରଭାବ ପଡିବ, ତେଣୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ କହିବାକୁ ଗଲେ ଏଯାଏଁ ସେଭଳି କିଛି ଜରୁରୀ ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଯେହେତୁ ଜଳପତନ ବୃଦ୍ଧି ପାଉଛି, ତ ଏହାକୁ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ ଯେ ଆଗାମୀ ଦିନରେ କିଛି ଅସୁବିଧା ନ ଘଟିବ।
ପୁଣି ଥରେ ଟିକେ ଅପଡେଟ୍ ନେବି ଆଶୁତୋଷ, କେତୋଟି ଏଭଳି ଅଞ୍ଚଳ ଅଛି ଯେଉଁମାନେ ବର୍ତ୍ତମାନ ସମୟରେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ସେଭଳି ସ୍ଥିତି ଉପୁଜି ନାହିଁ, ଯେହେତୁ ଜଳକା ଗୋଟିଏ ଯୋଉ ନଦୀ ଅଛି, ଛୋଟିଆ ନଦୀ କୁହାଯାଏ, ବାଲେଶ୍ୱରର ସବୁଠୁ ଛୋଟିଆ ନଦୀ ଜଳକା, ତାର ସେ ବିପଦ ସଂକେତ ଉପରେ ଅଛି, ତାର ଜଳପତନ ବୃଦ୍ଧି ପାଇଛି, କିନ୍ତୁ ସେଭଳି କିଛି ସ୍ଥିତି ସେଭଳି ଉପୁଜି ନାହିଁ ଯେ କି ବିପଦ ସଂକେତ ଅବସ୍ଥାରେ ମାନେ ପ୍ରପୀଡ଼ିତ ଅବସ୍ଥାରେ ଲୋକ ଥିବେ, ସେଭଳି କିଛି ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ଏଭଳି ସ୍ଥିତି ଉପୁଜି ନାହିଁ, କିନ୍ତୁ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଆମେ କହିପାରିବା ଆଶୁତୋଷ?
ହଁ, ନିଶ୍ଚିତ ଭାବେ ପ୍ରଶାସନ ପ୍ରସ୍ତୁତ ଅଛି। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ମିଟିଂ ହଉଛି, ଜରୁରୀକାଳୀନ ଅଫିସର ମଧ୍ୟ ଉପସ୍ଥିତ ରହୁଛନ୍ତି, ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ, ଏମାନେ ସମସ୍ତେ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ ତରଫରୁ ମିଟିଂ ଚାଲିଥାଉଛି ବିଭିନ୍ନ ସମୟରେ, କିଭଳି ଭାବେ ବନ୍ୟାକୁ ମୁକାବିଲା କରାଯାଇପାରିବ, ଲୋକଙ୍କ ପାଖରେ ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଭାବେ ପହଞ୍ଚି ପାରିବ, କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇପାରିବ, ଲୋକଙ୍କୁ କିଭଳି ରିଲିଫ ପହଞ୍ଚି ପାରିବ, ଲୋକମାନେ କିଭଳି ସୁରକ୍ଷିତ ରହିବେ, ବନ୍ୟା ଦାଉରୁ ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ, ତାକୁ ନେଇ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି।
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।